ଯନ୍ତ୍ରୀଙ୍କ ଘରେ ଟଙ୍କା ପାହାଡ଼। ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ ପୁଳାପୁଳା ଟଙ୍କା ଦେଖି। କୋଟି କୋଟି ନଗଦ ଟଙ୍କା ଯନ୍ତ୍ରୀଙ୍କ ଘରୁ ବା ବାବୁଙ୍କ ଘରୁ ମିଳିଛି। ଆଉ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିବା ପାଇଁ ପହଞ୍ଚିଲେ, ବାବୁ ଭୟଭୀତ ହୋଇ ଝରକା ବାଟ ଦେଇ ପୁଳାପୁଳା ଟଙ୍କା ମଧ୍ୟ ବାହାରକୁ ଫିଙ୍ଗି ଦେଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥଙ୍କ ଘରେ।
କରିଛୁ। ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି ପୁରୀରେ, ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି। ସାତଟା ଲୋକେସନରେ ଆମର teams led by DSP rank officers and under the direct supervision of SP Cuttack A raid ସବୁ ଚାଲୁ ରହିଛି ଆଉ ଫର୍ଦର ଏସେଟ୍ସରେ ଅନୁମାନ କରାଯାଉଛି ବୃଦ୍ଧି ହେବାର ସମ୍ଭାବନା ରହିଛି।
ସାର୍, ଏ କେମିତି ଏତେ ଟଙ୍କା କୋଉଠୁ କମାଉଥିଲେ? ଏ କ୍ୟାଶ କିଏ ଦେଇଥିଲା, ତାର ଇନଭେଷ୍ଟିଗେସନ ହବ କି ସାର୍?
ଏଇଟା ଓଭରଅଲ୍ ତାଙ୍କର କ୍ୟାରିୟର ପିରିୟଡ଼ର ଆମେ ଆକଳନ କରୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ ଆଉ ଯେତେବେଳେ ଆମ ପାଖରେ ରିଲାଏବଲ୍ ଇନପୁଟ୍ ଆସେ regarding acquisition of disproportionate asset, ସେତେବେଳେ ଆମେ as per our procedure secret verification ସରିଲା ପରେ କୋର୍ଟରୁ ଆମେ ୱାରେଣ୍ଟ ରିକ୍ୱିଜିସନ୍ କରିକି ତାପରେ ସର୍ଚେସ୍ ଲଞ୍ଚ କରୁ। ସେଇ ଇଏରେ ଆଜି ଏ ସର୍ଚ୍ଚଟା ସକାଳ ଠାରୁ ଚାଲୁ ଅଛି।
ତଳ ଅଫିସରଙ୍କ ଆକାଉଣ୍ଟରେ କେତେ ଟଙ୍କା, ସାର୍, ଉପରିସ୍ଥ ଅଧିକାରୀଙ୍କ ପାଖରେ କେତେ ଟଙ୍କା ଥିବ ବୋଲି ସାର୍?
ଚାକିରି ପିରିୟଡ଼ ସାର୍ କେତେ ଦିନ ରହିବ?
ଏଇଟା ଡିସପ୍ରପୋର୍ସନେଟ୍ ଏସେଟ୍ର ଇନଭେଷ୍ଟିଗେସନ ଆରମ୍ଭ କରାଯାଇଛି ଆଉ ତାଙ୍କର ଅଣ୍ଡରରେ ହେଇଥିବା ପ୍ରୋଜେକ୍ଟସ୍, ତାଙ୍କର ଅଣ୍ଡରରେ ହେଇଥିବା ଆପ୍ରୁଭାଲ୍ସ ଆଉ ଏସବୁକୁ ମଧ୍ୟ ଆଗାମୀ ଦିନରେ ଆମେ ଫର୍ଦର ଆନାଲିସିସ୍ କରିବୁ ଆଉ ସେଥିରେ ଯେଉଁଥିରେ ଇଲିଗାଲିଟିଜ୍ ଆଉ କ୍ରିମିନାଲ ଆକ୍ଟିଭିଟିଜ୍ର ସନ୍ଦେହ ତଥ୍ୟ ପାଇବୁ, ସେ ଅନୁସାରେ ଫର୍ଦର ଆକ୍ସନ ମଧ୍ୟ ନିଆଯିବ।
ତାଙ୍କର କୋଉ ଦିନ ରିଟାୟାରମେଣ୍ଟ ଥିଲା?
କେତେ ବର୍ଷ ସାର୍ ଚାକିରି କଲେ?
ତାଙ୍କର ଗତକାଲି ରିଟାୟାରମେଣ୍ଟ ହବାର ଆମ ପାଖରେ ଖବର ଅଛି। ଆସନ୍ତାକାଲି ରିଟାୟାରମେଣ୍ଟ ହବାର ଥିଲା, କିନ୍ତୁ ଡିସପ୍ରପୋର୍ସନେଟ୍ ଏସେଟ୍ରେ retirement is not the criteria. Even after retirement, if evidence ଆମେ ପାଉ regarding acquisition of disproportionate assets during the tenure by the government servant or public servant, ତାହେଲେ ମଧ୍ୟ ଆକ୍ସନ ନିଆଯାଇଛି। ପ୍ରିଭିୟସଲି ମଧ୍ୟ ଇଭେନ୍ ରିଟାୟାରମେଣ୍ଟ ପରେ ଆକ୍ସନ ନିଆହେଇଛି ଆଉ ବର୍ତ୍ତମାନ ମଧ୍ୟ ଆମର ପ୍ରୋସେସ ଅନୁସାରେ ଆମେ ଆକ୍ସନ ନେବାକୁ ଯାଉଛୁ।
କେତେ ପିଟିସନ ପଡ଼ିଥିଲା ତାଙ୍କ ନାଁରେ?
ମୁଁ ଏବେ ଅଲରେଡି କହିଲି, 1.5 କ୍ରୋର ତାଙ୍କର ଡିପୋଜିଟ୍ସ ଅଛି, 2.7 କ୍ରୋର ତାଙ୍କର ସେୟାର ମାର୍କେଟର ଇନଭେଷ୍ଟମେଣ୍ଟ ଅଛି, ସାତଟା ପ୍ଲଟ୍ ବିଷୟରେ କହିଲି ଆଉ ଦୁଇଟା ଫ୍ଲାଟ୍ ଆଉ ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଏସବୁର ଭ୍ୟାଲୁଏସନ ପାଇଁ ଆମର ଭିଜିଲାନ୍ସର ବିଭିନ୍ନ ୱିଙ୍ଗ, ଫାଇନାନ୍ସ ୱିଙ୍ଗ ହଉ, ଟେକ୍ନିକାଲ ୱିଙ୍ଗ ହଉ, ଏମାନେ ସମସ୍ତେ ମିଶିକରି ସାଇମୁଲଟେନିୟସଲି ତାଙ୍କର ସର୍ଚେସ୍ ଚଲାଇଛନ୍ତି।
ଏଇ ଯୋଉ ଟଙ୍କା ସେ ଜମା କରିକି ରଖିଥିଲେ ସାର୍, ଗୋଟାଏ ଦିନରେ ଟ୍ରାଞ୍ଜାକ୍ସନ ହେଇଛି ନା ସେ ଟଙ୍କା କିଛି ରିଟାୟାରମେଣ୍ଟ ଆସନ୍ତାକାଲି କରିବେ ବୋଲି କିଛି ଟଙ୍କା ଏମିତି ଅଲଗା ଲୋକଙ୍କ ଠାରୁ ସିଧାସଳଖ ଭାବେ ଆଣିଥିଲେ?
ସେଟା ଆମର ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ, ସର୍ଚେସ୍ ଆଗକୁ ବଢ଼ିଲେ ଏସବୁ ତଥ୍ୟ ଆମେ ଫର୍ଦର କରିପାରିବୁ।
ସାର୍, ଭିଜିଲାନ୍ସକୁ ଦେଖି ସେ ଟଙ୍କା କଣ ଫୋପାଡ଼ି ଦେଲେ ବାହାରକୁ?
ହଁ, ସକାଳେ ସେ ଯେତେବେଳେ ତାଙ୍କର ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା, ସେତେବେଳେ ସେ ତାର ଆପାର୍ଟମେଣ୍ଟର ଝରକାରୁ ଟଙ୍କା ଫୋପାଡ଼ିବା ପାଇଁ ଚେଷ୍ଟା କରିଥିଲେ ଆଉ ଟଙ୍କାକୁ ଡିସ୍ପୋଜ କରିଦେବା ପାଇଁ ଚେଷ୍ଟା କରିଥିଲେ। ଭିଜିଲାନ୍ସ ଟିମ୍ ତାଙ୍କର SOP ଅନୁସାରେ ପୁରା ଲୋକେସନକୁ ଘେରିକି ଆଲର୍ଟରେ ଥିଲେ ଆଉ ଏସବୁକୁ ରିକଭର କରିକି ତାକୁ ସର୍ଚେସ୍ ଫର୍ଦର ତାପରେ ଆରମ୍ଭ କରିଥିଲେ।
ସାର୍, ଏଇ ବିଭାଗରେ ଏତେ ଟଙ୍କା ଯଦି ଅନ୍ୟ ଅଫିସର ମାନଙ୍କୁ ସାର୍ ସ୍ଥାନାନ୍ତର ଅଣାଯିବ କି ସାର୍? ଆଉ ଏଇ ବିଭାଗରେ ଟଙ୍କା କେମିତି କମଉଥିଲେ, କେଉଁ ବାବଦକୁ ସାର୍ କମଉଥିଲେ?
ଯାହା ଆମର ପ୍ରୋସିଜର ଅଛି, ଯେଉଁମାନଙ୍କର ଦୁର୍ନୀତି ଉପରେ କନଫର୍ମଡ ତଥ୍ୟ ବାହାରେ, ତା ଉପରେ ଆମର ସିକ୍ରେଟ ଭେରିଫିକେସନ କରାଯାଏ ଆଉ ତାପରେ ପ୍ରୋସିଜର ଅନୁସାରେ ତାର ଫର୍ଦର ଆକ୍ସନ୍ସ ନିଆଯାଏ under the Prevention of Corruption Act.
Sir, liquid ମନିର source କିଛି ରହିଛି କି? ଲିକ୍ୱିଡ ମନିର ସୋର୍ସ?
ଏ ଯାହା ସବୁ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ ଆଉ ସେଥିରେ ଜଣାପଡ଼ିବ।
ସାର୍, ଲାଷ୍ଟ କଥା ରହିବ ଯେ ଯେହେତୁ ସେ ଏତେ ଟଙ୍କା ରଖିଥିଲେ ପାଖରେ, ଆସନ୍ତାକାଲି ରିଟାୟାରମେଣ୍ଟ କରିଥାନ୍ତେ, ଏଇଭଳି ଭାବେ କିଛି ଅଫିସର ଭାବୁଛନ୍ତି ରିଟାୟାରମେଣ୍ଟ ପରେ ଏଇ ଟଙ୍କା ଠୁଳ କରିକି ସେ ଆରାମ ଜୀବନ ଜିବେଇବେ, ତାଙ୍କୁ କଣ ଦେବାକୁ ଚାହିଁବେ?
ନାଇଁ, ସେମିତି କିଛି ନାହିଁ। ଆମେ ବିଭିନ୍ନ ଷ୍ଟେଜରେ ଚାକିରିରେ ଥିବା କରପ୍ଟ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟର ସର୍ଚ୍ଚ କରିଛୁ ଆଉ କ୍ୟାସ୍ ଆଉ ଅନ୍ୟାନ୍ୟ ଆସେଟ୍ସ ଠାବ କରିଛୁ। ତ ସେମିତି କିଛି ନାହିଁ। ବଟ୍ ଆପଣ ତାକୁ କ୍ୟାସ୍ ଆକାରରେ ରଖନ୍ତୁ, ଆପଣ ଡିଜିଟାଲ ମାଧ୍ୟମରେ ରଖନ୍ତୁ, ଆପଣ ସେୟାର ମାର୍କେଟରେ ପୁରାନ୍ତୁ, ଆପଣ ବେନାମୀ ଆକାଉଣ୍ଟରେ ପୁରାନ୍ତୁ। ଗତକାଲି ଗୋଟେ ସର୍ଚ୍ଚ ଆମେ କରିଥିଲୁ ଯେଉଁଥିରେ ବେନାମୀ ଆକାଉଣ୍ଟ ସେ ଖୋଲିଥିଲେ। ତାଙ୍କର ୟୁପି ବେସ୍ଡ ଜଣେ ସାଙ୍ଗର ନାଁରେ ସେ କେଉଁଝରରେ, ସମ୍ବଲପୁରରେ ଆକାଉଣ୍ଟ ଖୋଲିଥିଲେ ଆଉ ରାୟଗଡ଼ାରେ ପୋଷ୍ଟେଡ୍ ଥିବାବେଳେ ସେଇଠୁ କ୍ୟାସ୍ ଡିପୋଜିଟ୍ସ ସେ ଆକାଉଣ୍ଟରେ କରିଚାଲୁଥିଲେ ଆଉ ସେ ଆକାଉଣ୍ଟରୁ ସେୟାର୍ସର ପରଚେଜ କରୁଥିଲେ। ସେଥିରେ ମଧ୍ୟ ଆମେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛୁ ଆଉ ଏସବୁକୁ ଠାବ କରିଛୁ। ଫୋନ ପେ ମାଧ୍ୟମରେ ଯେଉଁମାନେ ପଇସା ବ୍ରାଇବ୍ ଆକାରରେ ନେଉଛନ୍ତି, ଭାବୁଛନ୍ତି ଯେ ଆମେ ଭିଜିଲାନ୍ସର ଟ୍ରାପ୍କୁ ଇଭେଡ୍ କରିପାରିବା, ସେଥିରେ ମଧ୍ୟ ତାଙ୍କର ଡିଜିଟାଲ ଫୁଟପ୍ରିଣ୍ଟକୁ ଆମେ ବେସ୍ କରିକି ଆମର ଟ୍ରାପ୍ କେସେସ୍ କରିଛୁ। ଗତକାଲି 2 ଜଣ ସରକାରୀ କର୍ମଚାରୀଙ୍କୁ ଗିରଫ କରାଯାଇଛି ଯେଉଁମାନେ 30,000 ଟଙ୍କା ଫୋନ ପେ ମାଧ୍ୟମରେ ନେଉଥିଲେ। ଟେକ୍ନୋଲୋଜିକୁ ଆମେ ବିଶେଷରୁ ବିଶେଷ ଗୁରୁତ୍ୱ ଦେଉଛୁ ଆଉ ଭିଜିଲାନ୍ସ କାର୍ଯ୍ୟରେ ଟେକ୍ନୋଲୋଜିର ବ୍ୟବହାରକୁ ଆଉ ଆମେ ବଢ଼ାଇଛୁ। ଏ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆମର ସବୁ ଟେକ୍ନୋଲୋଜିକାଲ ରିକ୍ୱାରମେଣ୍ଟସକୁ ମିଟ୍ କରିଛି, ଆମର ଭିଜିଲାନ୍ସ ଫରେନ୍ସିକ୍ ସାଇନ୍ସ ୟୁନିଟ୍କୁ ଅପ୍ରୁଭ୍ କରିଛି ଆଉ ଆମକୁ ଏକ୍ସପର୍ଟସ୍ ପ୍ରତ୍ୟେକ ଡିଭିଜନରେ chartered accountant, banking officer, legal expert, cyber expert ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପୋଜିସନ୍ସ କ୍ରିଏଟ୍ କରିଛି। ଆମର ଏହି ସବୁ ମାଧ୍ୟମ ଦ୍ୱାରା ୱେଦର କ୍ୟାସ୍ ଆକାରରେ କିମ୍ବା ଡିଜିଟାଲ ମାଧ୍ୟମରେ କିମ୍ବା ବେନାମୀ ମାଧ୍ୟମରେ ଯିଏ ବି ଭାବୁଥିବ ଯେ ବ୍ରାଇବରୀ କରିକି ସେମାନେ ଇଭେଡ୍ କରିପାରିବେ, ତାହେଲେ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ ନେବା ପାଇଁ ଓଡ଼ିଶା ଭିଜିଲାନ୍ସ କମିଟେଡ୍ ଅଛି।
ସାର୍, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ sir.
Sir, DA accord sir, DA
ସିଧାସଳଖ ପ୍ରେସମିଟ୍ ଆପଣମାନେ ଦେଖୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ୱାଇକେ ଜେଠୱାଙ୍କର, ଯାହା ସେ କହିଛନ୍ତି 3 କୋଟିରୁ ଅଧିକ ଟଙ୍କା ଗୋଟେ ପ୍ରକାର ଜବତ, ନଗଦ କ୍ୟାସ୍ ଘରୁ ଯାହା ଜବତ ହୋଇଛି 2 କୋଟି 50 ଲକ୍ଷ ଏବଂ ବ୍ୟାଙ୍କରେ ରହିଛି 1 କୋଟି 50 ଲକ୍ଷ ବା 1 କୋଟି ଟଙ୍କାରୁ ଅଧିକ ବ୍ୟାଙ୍କରେ ରହିଛି, 50 ଲକ୍ଷ ବାବଦରେ ଇନ୍ସୁରାନ୍ସ ରହିଛି। ଏଇଭଳି ଭାବରେ ଯନ୍ତ୍ରୀଙ୍କ ଘରେ ଏବଂ ବ୍ୟାଙ୍କରେ ଟଙ୍କାର ଗୋଟେ ପ୍ରକାର ପାହାଡ଼ ରହିଛି, ଯାହାକୁ ଗଣି ଗଣି ଆଜି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ମେସିନ୍ ମଗାଯାଇଥିଲା ଏବଂ ଭିଜିଲାନ୍ସର ଟିମ୍ ଯେତେବେଳେ ଘରେ ପହଞ୍ଚିଥିଲେ, ବାବୁ ଜଣକ ଝରକା ବାଟେ ପୁଳାପୁଳା ଟଙ୍କା ଫିଙ୍ଗିଦେବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଏ ବାବଦରେ ଭିଜିଲାନ୍ସ ନିର୍ଦ୍ଦେଶକ ସୂଚନା ମଧ୍ୟ ରଖିଛନ୍ତି ଯେ ଆସନ୍ତାକାଲି ବୈକୁଣ୍ଠ ଷଡ଼ଙ୍ଗୀ ଏହି ବାବୁ ଅବସର ନେଇଥାନ୍ତେ ଏବଂ ଅବସର ପୂର୍ବରୁ ଏଭଳି ଏକ ବଡ଼ ସୂଚନା ସାମ୍ନାକୁ ଆସିଥିଲା। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ଏବେ ବି ଭିଜିଲାନ୍ସର ଚଢ଼ାଉ ବିଭିନ୍ନ ସ୍ଥାନରେ ଜାରି ରହିଛି। 3 କୋଟିରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଗଲାଣି। 7ଟି ପ୍ଲଟ୍ ଠାବ କରାଯାଇଛି। ଭୁବନେଶ୍ୱର, ପୁରୀ, ଅନୁଗୁଳର ବିଭିନ୍ନ ସ୍ଥାନରେ 7ଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ସ୍ଥାନରେ ଏବେ ବି ଚଢ଼ାଉ ଜାରି ରହିଛି। ତାଙ୍କର ଘର, ପୈତୃକ ଘର, ବାସଭବନ, ସରକାରୀ ଅଫିସ ଏବଂ ସମ୍ପର୍କୀୟଙ୍କ ଘର, ବିଭିନ୍ନ ସ୍ଥାନରେ ରହିଥିବା ପ୍ଲଟରେ ଏବେ ବି ଚଢ଼ାଉ ଜାରି ରହିଛି। ଚଢ଼ାଉ ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ବେଳେ ଯାହା ସୂଚନା ରହିଛି, 3 କୋଟିରୁ ଅଧିକ ଟଙ୍କା ଜବତ କରାଗଲାଣି। ରେଡ୍ ବେଳେ ବିଡ଼ା ବିଡ଼ା ଟଙ୍କା ମିଳିଛି। ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଖି ଉପର ମହଲାରୁ ପୁଳା ପୁଳା ଟଙ୍କା ସେ ଝରକା ବାଟେ ଫିଙ୍ଗି ଦେଇଥିବାର ସୂଚନା ସାମ୍ନାକୁ ଆସିଛି। ଝରକା ପଟେ ଫିଙ୍ଗି ଦେଉଥିଲେ ଯାହା ସୂଚନା। ଭୁବନେଶ୍ୱର ସ୍ଥିତ ବାସଭବନରୁ କୋଟି କୋଟି ଟଙ୍କା ମିଳିଛି। ଅନୁଗୁଳ ସ୍ଥିତ ବାସଭବନରୁ ମଧ୍ୟ 1 କୋଟିରୁ 10 ଲକ୍ଷ ଟଙ୍କା ନଗଦ କ୍ୟାଶ ଜବତ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ ସମେତ ବିଭିନ୍ନ ସ୍ଥାନରେ ତାଙ୍କର ଚଢ଼ାଉ ଜାରି ରହିଛି। ସୁନା ଗହଣା, ଦାମୀ ଘଣ୍ଟା, ପାଟ ଶାଢ଼ୀ ସବୁକିଛି ଜବତ କରାଯାଇଛି। ଆସନ୍ତାକାଲି ଅବସର ନେଇଥାନ୍ତେ ବୈକୁଣ୍ଠ ଷଡ଼ଙ୍ଗୀ। ଭୁବନେଶ୍ୱର ଆରଡବ୍ଲ୍ୟୁ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଅଧିକାରୀ ରେଡ୍ କରିଛନ୍ତି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କର ଯାହା ପ୍ରେସମିଟ୍ କିଛି ସମୟ ପୂର୍ବରୁ ଆପଣମାନେ ସିଧାସଳଖ ଶୁଣିପାରୁଥିଲେ, ଯାହା ସେ ସୂଚନା ରଖିଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍ ସମୟରେ କୋଟି କୋଟି ଟଙ୍କା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ରଖିଛନ୍ତି ସେ। 1 କୋଟି 50 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ରହିଥିବା ସୂଚନା, 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, କୋଟି କୋଟି ଟଙ୍କା ଘରୁ ଜବତ କରାଯାଇଛି, ଯାହାକୁ ନେଇ ଗୋଟେ ପ୍ରକାର ଗଣି ଗଣି ହାଲିଆ ହୋଇଥିଲେ ଅଧିକାରୀମାନେ। ଟଙ୍କା ଗଣା ମେସିନ୍ ମଗାଇବାକୁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଅଧିକ ସୂଚନା? ପ୍ରେସମିଟ୍ ଜରିଆରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ସବୁ ଜବତ କରାଯାଇଛି ଏ ବାବଦରେ ବିସ୍ତୃତ ସୂଚନା ରଖିସାରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଏବେ ବି ଭିଜିଲାନ୍ସ ରେଡ୍ ଜାରି ରହିଛି।
ଦେଖନ୍ତୁ ବନ୍ଧୁ, ବର୍ତ୍ତମାନ ତ ଭିଜିଲାନ୍ସ ରେଡ୍ ଜାରି ରହିଛି, 6ଟି ଜାଗାରେ ଜାରି ରହିଛି ବୋଲି ଯାହା କହୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ଏବଂ ତାଙ୍କ କହିବା କଥା ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଥିଲା ଅନୁଗୁଳରେ କୋଟିଏ 30 ଲକ୍ଷ ଏବଂ ଭୁବନେଶ୍ୱର ଘରେ କୋଟିଏ ଟଙ୍କା ଜବତ ହେଇଥିଲା ବୋଲି, ଆଉ ଗୋଟେ ପେଟି ଭିତରେ 20 ଲକ୍ଷ ଟଙ୍କା ରହିଥିଲା, ଯାହାକୁ ଧରିବାରେ ସକ୍ଷମ ହେଇଛି ଭିଜିଲାନ୍ସ ବିଭାଗ। ଗୋଟେ ଛୋଟ ପେଟି ଭିତରେ ଯେଉଁ ରହିଛି ରୋଷେଇ ଘର, ରୋଷେଇ ଘରର ଯେଉଁ ଗ୍ୟାସ୍ ଟାଙ୍କି ରହିଛି, ଗ୍ୟାସ୍ ଟାଙ୍କି କରରେ ଗୋଟେ କାଗଜ ପେଟି ଭିତରେ ଯିଏ ଭାବିବ ଚାଉଳ କିମ୍ବା ଡାଲି କିମ୍ବା କୌଣସି ପ୍ରକାର ତେଲ ଜିନିଷ ରହିଛି, ସେ ଏମିତି ପ୍ୟାକ୍ ହେଇଥିଲା। କିନ୍ତୁ ଭିଜିଲାନ୍ସ ବିଭାଗ ଯେତେବେଳେ ସେ ପେଟିକି ଦରାଣ୍ଡିଲା, ସେଥିରେ ପୁରା ପ୍ୟାକ୍ 50 ଲକ୍ଷ ଟଙ୍କା ଥିଲା, ଯାହାକୁ ଭିଜିଲାନ୍ସ ବିଭାଗ ଜବତ କରିଛି।
ବିଲକୁଲ,
ଏବଂ ଟୋଟାଲ 2.5 କୋଟି ଟଙ୍କା ବର୍ତ୍ତମାନ କେବଳ କ୍ୟାସ୍ ଜବତ ହେଇଛି, 1.5 କୋଟି ଟଙ୍କା ଯେଉଁ LICରେ ଡିପୋଜିଟ୍ ହେଇଛି ଏବଂ ଯେଉଁ ରହିଛି ଅନ୍ୟାନ୍ୟ ଡିପୋଜିଟ୍ ରହିଛି କୋଟିଏ ଟଙ୍କା। ଏଇଭଳି ଭାବରେ 7.5 କୋଟିରୁ ଅଧିକ ଟଙ୍କା ସେ ବିଭିନ୍ନ କ୍ୟାସ୍ ଆକାରରେ ଏବଂ ବିଭିନ୍ନ ଯେଉଁ ସଂସ୍ଥାରେ ସେ ଡିପୋଜିଟ୍ କରିଛନ୍ତି। ଏବଂ ଦୁଇଟି ଫ୍ଲାଟ୍ ଭୁବନେଶ୍ୱରରେ ଗୋଟିଏ, ପିପିଲିରେ ଗୋଟିଏ, ପୁରୀ ଜିଲ୍ଲାର ସେଠି ଦୁଇଟି ଫ୍ଲାଟ୍ ଏବଂ ତା ସହିତ ଯେଉଁ ଅନ୍ୟ 5ଟି ସ୍ଥାନ ଯେଉଁ ଅନୁଗୁଳରେ ଏବଂ ତାଙ୍କ ଅଫିସ, ଭୁବନେଶ୍ୱର କାର୍ଯ୍ୟାଳୟ, ଭୁବନେଶ୍ୱର ଯେଉଁ ରହିଛି କ୍ୱାର୍ଟର, ଏ ସବୁ ଜାଗା ଦେଖିଲେ 7ଟି ସ୍ଥାନରେ ଓଡ଼ିଶାର ଯେଉଁ ରହିଛନ୍ତି ବୈକୁଣ୍ଠ ଷଡ଼ଙ୍ଗୀ, ତାଙ୍କ ଉପରେ ଚଢ଼ାଉ କରାଯାଇଥିଲା। ବୈକୁଣ୍ଠ ଷଡ଼ଙ୍ଗୀ ନିଜେ ଯେଉଁ ରହିଥିଲେ ଭୁବନେଶ୍ୱରର ଯେଉଁ ରହିଛି ଜାଗମରା ଅଞ୍ଚଳରେ ତାଙ୍କର ଯେଉଁ ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ରେ ସେ ନିଜେ ରହିଥିଲେ, ଆମେ ତାଙ୍କୁ ଦେଖିଥିଲୁ। ଏବଂ ସେଠି ଦେଖାହେଉଥିଲା ଯେ ସବୁ ଗିଫ୍ଟ ପ୍ୟାକେଟ୍ ଯେଉଁ ଖାମ୍ ସବୁ ରହିଥିଲା, ଯେଉଁ ଠିକାଦାରମାନେ ଆସୁଥିଲେ ଖାମ୍ ଭିତରେ ଟଙ୍କା ଭର୍ତ୍ତି କରି ତାଙ୍କୁ ଦଉଥିଲେ, ସେ ଖାମ୍ ଗୁଡ଼ିକ ମଧ୍ୟ ସିଏ ପୁରା ସାଇଜ୍ କରିକି ରଖିଛନ୍ତି ଘରେ, ସେ ଖାମ୍ ଗୁଡ଼ିକ ମଧ୍ୟ ଜବତ କରାହେଇଛି।
ଓକେ,
ଏବେ ଭିଜିଲାନ୍ସର ଆଖି କେବଳ ଏଇ ଚିଫ୍ ଇଞ୍ଜିନିୟର କେବଳ ରହିଛନ୍ତି ନା ଆଉ ୟାଙ୍କ ସହିତ କୌଣସି ଅଧିକାରୀ ସାମିଲ ଅଛନ୍ତି, ତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ନଜର ରଖିଛି ଭିଜିଲାନ୍ସ ବିଭାଗ। ଆଉ ଗୋଟିଏ ଦିନ ଥିଲା ଚାକିରିରୁ ରିଟାୟାରମେଣ୍ଟ କରିବାକୁ, ଆଜିକି ମିଶେଇକି 2 ଦିନ। 2 ଦିନ ପରେ ମଧ୍ୟ ଯାହା ଭିଜିଲାନ୍ସ ନିର୍ଦ୍ଦେଶକ କହୁଥିଲେ ଯେ ରିଟାୟାର୍ଡ ପରେ ମଧ୍ୟ ଯଦି ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆସିଥାନ୍ତା ଏବଂ ସେଭଳି କୌଣସି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥାନ୍ତା, ତାହେଲେ ତାଙ୍କୁ ମଧ୍ୟ ଚଢ଼ାଉ କରାଯାଇଥାନ୍ତା।
ବିଲକୁଲ,
ଏବଂ ଭିଜିଲାନ୍ସ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେତେବେଳେ ଭୋର 5ଟାରୁ ଅଫିସରମାନେ ଯାଇଥିଲେ, ଯେଉଁ ଜାଗମରାର ଯେଉଁ ଫ୍ଲାଟ୍ ରହିଛି ସେ ଫ୍ଲାଟ୍ରୁ ସେ ଝରକା ବାଟେ ଟଙ୍କା ବିଡ଼ା ସବୁ ଗୋଟେ ଆଜବେଷ୍ଟ ଘର ଉପରକୁ ଫୋପାଡ଼ି ଦେଉଥିଲେ।
ନିହାତି ଭାବରେ ନିରଦ, ଇଏ ଗୋଟେ ବଡ଼ ଚଢ଼ାଉ, ବଡ଼ ରେଡ୍ ବୋଲି ଆମେ କହିପାରିବା।
କିନ୍ତୁ କୌଣସି ଜାଗାରେ ଭିଜିଲାନ୍ସ ଯେତେବେଳେ ରେଡ୍ କରିବା
ନଗଦ ଘରୁ 2 କୋଟି 50 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି। ଆଗକୁ ବି ଛାନଭିନ ଜାରି ରହିଛି, ହୁଏତ ଆଉ କିଛି ବି ମିଳିପାରେ। ଅନେକ ପ୍ଲଟ୍, ଫ୍ଲାଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଗଲାଣି, ଯାହାର ବିସ୍ତୃତ ସୂଚନା।
ରଖାଯାଉଥିଲା। ତେବେ ସବୁ ଭିତରେ ନିରଦ, ବଡ଼ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ବା ଏତେ ଏତେ କ୍ୟାସ୍ କିଏ କେଉଁ କାମ ପାଇଁ ତାଙ୍କୁ ଦେଉଥିଲା, କେଉଁ ଉଦ୍ଦେଶ୍ୟ ପାଇଁ ତାଙ୍କୁ ଦେଉଥିଲା, ବା ଇଏ ତାଙ୍କର କ'ଣ ଏମିତି କେତେ କୋଟି ଟଙ୍କାର ମୁନାଫା କରିଛନ୍ତି ଯାହାଫଳରେ ସେମାନେ ତାଙ୍କୁ କୋଟି କୋଟି ଟଙ୍କାର ଲାଞ୍ଚ ବି ଦେଇଛନ୍ତି ଗୋଟେ ପ୍ରକାର। ତେଣୁ ଇଏ ବଡ଼ ପ୍ରଶ୍ନ ଯେ କେଉଁ କାମ ପାଇଁ କିଏ ତାଙ୍କୁ ଏ ଟଙ୍କା ଦେଇଛି।
ଦେଖନ୍ତୁ, ଏସବୁ କାଗଜପତ୍ର ବର୍ତ୍ତମାନ ଅଫିସରେ ଯେଉଁ ଥିଲା ତାଙ୍କର ଏବଂ ତାଙ୍କ ଘରେ ଯେଉଁ କାଗଜପତ୍ର ଥିଲା, ସେ କାଗଜପତ୍ରକୁ ଭିଜିଲାନ୍ସ ବିଭାଗ ଅଲରେଡ଼ି ଜବତ କରିସାରିଛି। ଏବଂ ସେ ଜବତ କାଗଜପତ୍ରରେ କେଉଁ କେଉଁ ପ୍ରୋଜେକ୍ଟରେ ଇଏ କାମ କରୁଥିଲେ, ୟାଙ୍କର ପ୍ଲାନିଂ ବିଭାଗ ଯେହେତୁ ଥିଲା, ପ୍ଲାନ୍ ଆପ୍ରୁଭାଲ କରିବାର, ଯେଉଁ ବିଲ୍ଡିଂ କିମ୍ବା ଯେଉଁ କନଷ୍ଟ୍ରକ୍ସନ୍ ହେବ ସେ କନଷ୍ଟ୍ରକ୍ସନର ପ୍ଲାନ୍ ଏ ବାବୁ ଆପ୍ରୁଭ୍ କରିବେ। ତେଣୁ ଷଡ଼ଙ୍ଗୀ, ବୈକୁଣ୍ଠ ଷଡ଼ଙ୍ଗୀ, ବୈକୁଣ୍ଠ ନାଁ ଥିଲା, ତାଙ୍କୁ ସବୁ ଭୋଗ ଲଗେଇବାକୁ ଆସୁଥିଲେ। କେଉଁମାନେ ଭୋଗ ଲଗେଇବାକୁ ଆସୁଥିଲେ? ତାଙ୍କର ଯେଉଁମାନେ ଠିକାଦାର ଥିଲେ, ଭକ୍ତ ସବୁ ଠିକାଦାର ଭକ୍ତମାନେ ଯେତେବେଳେ ଭୋଗ ଲଗାଉଥିଲେ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁ କାମ ସେ ସବୁ କରୁଥିଲେ ସେଥିରେ କିଛି ନା କିଛି କେଉଁଠି ନା କେଉଁଠି ନିମ୍ନମାନର କାମ କରିବାକୁ ସେମାନେ ଉତ୍କୋଚ ଦେଉଥିଲେ। ଏବଂ ସେ ଟଙ୍କାକୁ ଏକତ୍ରିତ କରି ଯେଉଁ 30 ବର୍ଷର ଚାକିରି ଜୀବନ ତାଙ୍କର ଥିଲା, ସେ ଚାକିରି ଜୀବନ ଭିତରେ ଏତେ ଟଙ୍କା ସିଏ କେମିତି ଇନକମ୍ କଲେ, କେବେଠୁ ଇନକମ୍ କଲେ, କେବେଠୁ ଘରେ କାହିଁକି ଏତେ ଟଙ୍କା ରଖିଥିଲେ, କୋଟିଏ 20 ଲକ୍ଷ ଟଙ୍କା ଘରେ ସେ କାହିଁକି ରଖିଥିଲେ ଏବଂ ତାଙ୍କ ପତ୍ନୀଙ୍କ ଘରେ କୋଟିଏ 30 ଲକ୍ଷ ଟଙ୍କା କ୍ୟାସ୍ ରହିଥିଲା। ଏଇଭଳି 2.5 କୋଟି ଟଙ୍କା କ୍ୟାସ୍ ମିଳିଛି।
ବିଲକୁଲ,
ଆପଣଙ୍କୁ ଯେମିତି କହୁଥିଲି, ଘର ଉପରୁ ଥାଇ ସିଏ ଯେତେବେଳେ ଟଙ୍କା ଫୋପାଡ଼ୁଥିଲେ ସେତେବେଳେ ତାଙ୍କର କର୍ମଚାରୀମାନେ ତାଙ୍କୁ ଧରିଥିଲେ। ତେଣୁ ଏ କେଉଁ କାମର ପ୍ଲାନ୍ ଆପ୍ରୁଭାଲ ଆଜି ପର୍ଯ୍ୟନ୍ତ କରିଛନ୍ତି, ରିସେଣ୍ଟ କେଉଁ କାମ ଆପ୍ରୁଭାଲ ଦେଇଛନ୍ତି, ଏଥିପାଇଁ କେତେ ଟଙ୍କା ଉତ୍କୋଚ ନେଇଛନ୍ତି, କିଏ ସେ ଠିକାଦାରମାନେ ୟାଙ୍କ ଦ୍ୱାରା ବେଶୀ ବେନିଫିଟ୍ ହେଇଛନ୍ତି ଏବଂ କେଉଁ ଅଫିସର।
ନିହାତି ଭାବରେ ନିରଦ, ଇଏ ସବୁ ବାବଦରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଛାନଭିନର ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ। ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।